ବିରତି ପରେ ସ୍ୱାଗତ। ବିଦ୍ୟୁତ ଖୁଣ୍ଟରେ କେବୁଲ ତାର ଟଣାଯିବାକୁ ନେଇ ବିବାଦ। ଗୋଟିଏ ଖୁଣ୍ଟରେ ଗୋଟିଏ ତାର ବନ୍ଧାଯିବାକୁ ନେଇ ସେସୁ ପକ୍ଷରୁ କରାଯାଇଥିବା ଟେଣ୍ଡରକୁ ବିରୋଧ କରିଛନ୍ତି କେବୁଲ ଅପରେଟରମାନେ। ସେସୁ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଲାଗି ଅପରେଟରମାନେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବା ସହ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବେ ବୋଲି କହିଛନ୍ତି କେବୁଲ ଅପରେଟର।
ବିଦ୍ୟୁତ ଖୁଣ୍ଟରେ କେବୁଲ ତାର ବିଛାଇବା ଅଧିକାର ନେଇ ସେସୁ ପକ୍ଷପାତ କରି ଟେଣ୍ଡର ଘୋଷଣା କରିଛି, ଯାହାଫଳରେ ରାଜ୍ୟରେ ଥିବା 900 ପଞ୍ଜୀକୃତ ଏବଂ 1500 ଅଣପଞ୍ଜୀକୃତ କେବୁଲ ଅପରେଟର ଗ୍ରାହକଙ୍କୁ ସେବା ଯୋଗାଇ ପାରିବେ ନାହିଁ। ଏହା ହେଲେ ଆଗାମୀ ଦିନରେ ସମଗ୍ର ଓଡ଼ିଶା ଗୋଟିଏ ମାତ୍ର କେବୁଲ ଅପରେଟର ସଂସ୍ଥା ନିଜର ଏକଚାଟିଆ କାରବାର କରି ବ୍ୟବସାୟ ବଢ଼ାଇବ ବୋଲି ଅଭିଯୋଗ କରିଛି କେବୁଲ ଅପରେଟର ସଂଘ।
ଏଇ ଅଧିକାର ବଳରେ ଯେତିକି ଆଗରୁ ନିଜ ନିଜ ପେଟ ପୋଷିବା ପାଇଁ ଛୋଟ ଛୋଟ ଅପରେଟର ମାନେ ନିଜ ନେଟୱାର୍କ କରିଥିଲେ, ସେ ସମସ୍ତଙ୍କୁ ମାର୍କେଟରୁ ବାହାର କଲେ। କରିକି ଏଇ ସିଙ୍ଗଲ ତାର ପକେଇବାର ବେନିଫିଟଟା ନେଇକି ସେ କଷ୍ଟମର ଘରକୁ ଡାଇରେକ୍ଟ ବି ଯାଇକି ପହଞ୍ଚିଲେ।
ଗୋଟିଏ ବିଦ୍ୟୁତ ଖୁଣ୍ଟରେ ଗୋଟିଏ ତାର ବିଛାଇବା ପାଇଁ ପୂର୍ବରୁ ସରକାର ନିୟମ କରିଥିଲେ। ଏହାକୁ ବିରୋଧ କରି 2006ରେ ଏକ ନିର୍ଦ୍ଦିଷ୍ଟ କେବୁଲ ଅପରେଟର ସଂସ୍ଥା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ସରକାରଙ୍କ ନିୟମକୁ ରଦ୍ଦ କରି ଗୋଟିଏ ବିଦ୍ୟୁତ ଖୁଣ୍ଟରେ ତିନିଟି କେବୁଲ ଅପରେଟର ସଂସ୍ଥା କେବୁଲ ବିଛାଇବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏହା ସତ୍ତ୍ୱେ ସରକାର କୌଣସି କେବୁଲ ଅପରେଟରଙ୍କ ସହ ଆଲୋଚନା ନ କରି ସେସୁ ପକ୍ଷରୁ ଜୁନ୍ 4ରେ ଟେଣ୍ଡର ନୋଟିସ୍ ପ୍ରକାଶ କରିଛନ୍ତି।
ଦେଖିଲା ବେଳକୁ 4 ତାରିଖ ଦିନ ଗୋଟେ ଇଣ୍ଟରନେଟରେ ତାଙ୍କର ୱେବସାଇଟରେ ବାହାରି ଯାଇଛି, ଏକ୍ସପ୍ରେସନ୍ ଅଫ୍ ଇଣ୍ଟରେଷ୍ଟଟାକୁ ଫ୍ଲୋଟ୍ କରିଦେଇଛନ୍ତି ସେମାନେ। କେଉଁ ଏଲସିଓକୁ କେଉଁ ଏମ୍ଏସ୍ଓ ନେବ, ଯଦି କୌଣସି ଏମ୍ଏସ୍ଓ ଗୋଟେ ଏଲସିଓକୁ ନ ନିଏ ତାହେଲେ ସେ ଏଲସିଓର ପରିସ୍ଥିତି କ'ଣ ହେବ? ବହୁତ ଗୁଡ଼ା କେବୁଲ ଅପରେଟର ୟା ଉପରେ ଲିଗାଲ ଆକ୍ସନ୍ ନେବା ପାଇଁ ଚାହୁଁଛନ୍ତି, କିନ୍ତୁ ସମୟଟା ଏତେ ଟାଇଟ୍ ଅଛି, ଆଉ 20 ତାରିଖ ଭିତରେ ଏମାନଙ୍କ ପ୍ରକ୍ରିୟାଟା ଏମାନେ କମ୍ପ୍ଲିଟ୍ କରିଦେଉଛନ୍ତି।
ସେସୁର ଏଭଳି ଟେଣ୍ଡର ପ୍ରକ୍ରିୟା କାର୍ଯ୍ୟକାରୀ ହେଲେ ରାଜ୍ୟର ପ୍ରାୟ 2400 କେବୁଲ ଅପରେଟର ସେମାନଙ୍କ ପେଟ ପାଟଣା ହରାଇବା ଆଶଙ୍କା ରହିଛି। ଏଥିଲାଗି ଆସନ୍ତା 18 ତାରିଖରୁ ସେମାନେ ଆନ୍ଦୋଳନ କରିବେ ବୋଲି ଧମକ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ସରୋଜ ବେହେରାଙ୍କ ରିପୋର୍ଟ, କନକ ଟିଭି।